ଖଇରୀ ନାଁଟା ଦିଆହେଲା, ଖଇରୀ ଷ୍ଟୋରି ଯାହା ଉପରେ ବେସ୍ ହେଇଛି, ତାରି ଉପରେ ନାଁଟା ଦିଆହେଇଛି। ଆଉ ଖଇରୀ ହେଇଛି ତାଙ୍କର ମାନେ ଗୋଟେ ଗାଁର ଗୋଟେ ଦେବୀ ଅଛନ୍ତି, ସେ ଦେବୀଙ୍କ ନାଁ ହେଉଛି ଖଇରୀ। ଖଇରୀ ବିଷୟରେ ଆକ୍ଚୁଆଲି ଆମକୁ କହିନାହାନ୍ତି ଯେ ତା ବିଷୟରେ ବେଶୀ କିଛି କହିବା ପାଇଁ, କିନ୍ତୁ ଏତିକି କହିବି, ଫିଲ୍ମଟି ଅତି ସୁନ୍ଦର ହେବ, ଭଲ ହେବ। ପ୍ରଥମ ଥର ପାଇଁ ଓଡ଼ିଶା ଦର୍ଶକଙ୍କ ମନକୁ ଏଇଟା ପୁରା ମନ ଭିତରେ ପୁରା ଟଚ୍ କରିବ।
ଆହୁରି କଣ୍ଟ୍ରିବ୍ୟୁସନ ଅଛି, ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି। ଆସିଷ୍ଟାଣ୍ଟ ଡିଓପି ଲିଙ୍ଗରାଜ।
ନା, ଏଇଟା ଖଇରୀ ପାଇଁ ନାହିଁ ଏଇଟା।
ବିଶ୍ୱଜିତ ସ୍ୱାଇଁ, ଆସୋସିଏଟ ଜଗଦୀଶ ପାଇକରା, ଆସିଷ୍ଟାଣ୍ଟ।
ଆପଣମାନେ ଜାଣିଥିବେ ଯେ ବହୁତ ଦିନ ତଳେ ଆମର ଶିମିଳିପାଳ ଗୋଟେ ଥିଲା ବାଘ, ତା ନାଁ ବି ଖଇରୀ ଥିଲା। ଆଉ ଦିବ୍ୟ ଯେମିତି କହିଲା, ଜଣଙ୍କ ମାଆଙ୍କ ନାଁ ମାନେ ଯୋଉ ମନ୍ଦିରରେ ପୂଜା ପାଏ, ତାଙ୍କ ନାଁ ବି ଖଇରୀ। ଠିକ୍ ସେଇଭଳିଆ ଆମ ଫିଲ୍ମ ନାଁଟା ବି ଖଇରୀ ହେଇଛି। ଅତି ସୁନ୍ଦର ଷ୍ଟୋରିଟି। ଯେତେବେଳେ ଦିବ୍ୟ ମତେ ଆସି କହିଲେ ଯେ ଭାଇ, ଫିଲ୍ମର ଷ୍ଟୋରି ଏଇଭଳିଆ ଆଉ ଏମିତି ଏମିତି ଷ୍ଟୋରି ହେଇଛି, ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଦେଲି। କହିଲେ ତମ କ୍ୟାରେକ୍ଟର ତା ଦେହରେ ଏଇଆ ରହିବ, ରାଜୁର ଏଇଆ ରହିବ, ବଣ୍ଟିର ଏଇଆ ରହିବ।
And wish you all the best in Khairi.
ଆମେ ଗୋଟେ ଦିନ ତା ଉପରେ କଥା ହେଲୁ, ସ୍କ୍ରିପ୍ଟ ଉପରେ।
So all artists ମାନଙ୍କୁ ଆମେ ଟିକେ
ତା ପରଦିନ ଫାଇନାଲ୍ ହେଲା। ଆଜ୍ଞା, ଖଇରୀ ନାଁଟା ଦିଆହେଲା, ଖଇରୀ ଷ୍ଟୋରି ଯାହା ଉପରେ ବେସ୍ ହେଇଛି, ତାରି ଉପରେ ନାଁଟା ଦିଆହେଇଛି। ଆଉ ଖଇରୀ ହେଇଛି ତାଙ୍କର ମାନେ ଗୋଟେ ଗାଁର ଗୋଟେ ଦେବୀ ଅଛନ୍ତି, ସେ ଦେବୀଙ୍କ ନାଁ ହେଉଛି ଖଇରୀ।
ଏତେ ଆକୃଷ୍ଟ ଦେଖିବେ କ'ଣ?
ଆଉ କ'ଣଟା ଦେଖିବାଟା କହିହେବନି, କିନ୍ତୁ ମନକୁ ଛୁଇଁବ।
ରାଜୁ ରିକ୍ୱେଷ୍ଟ କରିବି ଫଟୋସୁଟ୍।
ନା, ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କରୁଛି, ସମସ୍ତେ ଲକ୍ଷପତି ହୁଅନ୍ତୁ, କୋଟିପତି ହୁଅନ୍ତୁ, କିନ୍ତୁ ଆରମ୍ଭ ମୋଠୁ କରନ୍ତୁ। ନା, ଆପଣମାନେ ହୁଅନ୍ତୁ, କାରଣ ଆପଣମାନେ ମାନେ ତ ଚତୁର୍ଥ ସ୍ତମ୍ଭ। ହଁ, ସେକେଣ୍ଡ ୱାଇଫ୍ ବିଷୟରେ ହେଉଛି ଏଇଟା ମୁଁ ଦେଖିବାକୁ ଚାହୁଁଛି ଟିକେ ଏଇଠି। ହଁ, ଶ୍ରୀଲେଦରରୁ କିଣିକି ଆଣିଥିଲି। ଆଉ ହଁ, ମାନେ ସିଏ ବି ମୋ ସାଙ୍ଗରେ ଏତେ ବୁଲିନି ଯେତିକି ଇଏ ବୁଲୁଛି। ଇଏ ଗୋଆଠୁ ଆରମ୍ଭ କରି, ବାଙ୍ଗାଲୋରଠୁ ଆରମ୍ଭ କରି, ଦିଲ୍ଲୀ, ବମ୍ବେ ସବୁଆଡ଼େ ବୁଲି ସାରିଲେଣି। ଭାଉଜ ବି ସେତିକି ଜାଗା ବୁଲିନି।